ବର୍ତ୍ତମାନ ସ୍ଥାନ ଅଧିକାର କରିଛନ୍ତି ପାର୍ଥ ଟୁଡୁ ଏବଂ ବାଦଲ ନାୟକ ସ୍ଥାନ କରିଛନ୍ତି ରୀତିପ୍ରିୟା ମହାନ୍ତ 41।
ବାଳିକା ମାନଙ୍କର ଯୋଉ 200।
हेलो गाइस, ये हम लोगों का छोटा मोटा ब्लॉगर है। प्लीज सपोर्ट करिए, लाइक करिए, सब्सक्राइब करिए, पूरा फेमस बना दीजिए।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ଯାଇଛୁ ଏକତାଳି ସ୍ପୋର୍ଟସ୍। ଆଉ ସମସ୍ତେ ଗାଡ଼ିରେ ଆଜି ଯିବା। ସବୁଦିନ ବାଇକ୍ରେ ଯାଉ, ଦେଖନ୍ତୁ, ସବୁଦିନ ଯାଉ ବାଇକ୍ରେ, କିନ୍ତୁ ଆଜି ଦେଖନ୍ତୁ ଗାଡ଼ିରେ ବାହାରି ଯାଇଛୁ। ତ ବହୁତ ବଢ଼ିଆ ସ୍ପୋର୍ଟ ଆମର ଏକତାଳି ସ୍ପୋର୍ଟ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୁଁ ଦେଖେଇବି ଆମ ପଞ୍ଚାୟତରେ ହେଉଥିବା ସ୍ପୋର୍ଟସ୍, ଏକତାଳି ସ୍ପୋର୍ଟସ୍। ରାତିରେ ଝୁମର ମେଲୋଡ଼ି ଅଛି, ସେଇଟା ବି ଦେଖେଇବା। ତ ଆପଣମାନେ ନିହାତି ଆସନ୍ତୁ। ଦେଖନ୍ତୁ, ପିଲାମାନେ ପୁରା ଖୁସିରେ ଅଛନ୍ତି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଯିବା ବର୍ତ୍ତମାନ। ତଣ୍ଟୁ ମୁଣ୍ଡେ କିଏ ଥୁକି ଦେଲା ବେ ପାନ ଖାଇକରି ମୁଣ୍ଡଟା ନାଲ ହେଇଗଲା ଯେ। ବା କେତେ ପିଲା ଦେଖବା। ବୋଲ ରେ ପିଲାମାନେ, ଓହ୍ଲେଇ ଦେବେ। ତିନି, ତାପରେ ଛାଡ଼ା, ଚାର, ବାହାର ଆଡ଼ୁ ଖୋଲ, ପାଞ୍ଚ, ବାह, ପାଞ୍ଚ, ପଛରେ ପାଞ୍ଚ, ତିନି ଦୁଇ ପାଞ୍ଚ ଛଅ, ବାପରେ, ପଛରେ ନି ଛଅ, ଏଗା ଦୁଇ ଆଠ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାତ୍ରାରେ ସବୁ ଲୋଡ୍ ହେଇଛନ୍ତି। ଆମ ଗାଡ଼ି ପୁରା ଭାଙ୍ଗି ଗୁଣ୍ଡା କରିଦେବେ ଭଳିଆ। ବାପରେ, କି ଲୋକ, ପାଖାପାଖି 20 ଜଣ ହେବେ। ତ ଗାଡ଼ି ଦେଖନ୍ତୁ, ଲୋକ ସଂଖ୍ୟା ଦେଖନ୍ତୁ। ଆରେ ବସିଛନ୍ ଦୁଇ ଜଣ ଆଗରେ, କେତେ ପିଲା ହେବେ। ବାସ୍ ଚାଚା ଜାଣିଲେ ନାଇଁ ଯେ ମାଲଗା ଏବେ ନେଇ ଆସିଲେ।
ଖେଳ ପରିଚାଳନାରେ ସହଯୋଗ କରିଥିବାରୁ ଆମେ
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ମାତ୍ରାରେ ଲୋକ ସବୁ ଆସୁଛନ୍ତି ସ୍ପୋର୍ଟସ୍ ପାଇଁ, ଆପଣମାନେ ଦେଖିପାରୁଥିବେ।
SBI କରଞ୍ଜିଆ ବ୍ୟାଙ୍କର ଅଧିକାରୀ ସୂର୍ଯ୍ୟନାରାୟଣ ମାଝୀ
କହି କିଏ ଜାଣେ। ଚାଲ ଚାଲ ଚାଲ, ଯାତ୍ରା ଜାଗା ରଖିଥିବ ଆମର ବି ଟିକେ ବୁରା ବିଛେଇଥିବ।
ଆଜି ଆମେ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଏକତାଳି ସ୍ପୋର୍ଟସ୍ ପ୍ଲେଗ୍ରାଉଣ୍ଡକୁ ପହଞ୍ଚି ଯାଇଛୁ। ଆଉ ସ୍ପୋର୍ଟସ୍ ପଡ଼ିଆକୁ ଦେଖନ୍ତୁ, ପୁରା ଭିଡ଼ ଲାଗିଛି। ଆଉ ଗତକାଲି ତ ଅଙ୍ଗାରପଦା ସ୍ପୋର୍ଟସ୍ ଥିଲା, ଆଜି ଏକତାଳି ସ୍ପୋର୍ଟସ୍। ତ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ରହିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲ ଏକତାଳି ସ୍ପୋର୍ଟର ଭିଡ଼ିଓ ଦେଖେଇବି। ତ ଦେଖନ୍ତୁ, ଲାଗିଯାଇଛି ଚାଉମିନ, ଚାଟ୍, ଗୁପଚୁପର ସବୁ ଠେଲା। ଆଉ ତ ଦେଖନ୍ତୁ, ବେଲୁନ ଫେଲୁନ ସବୁ ଆସିକି ପୁରା ଯାତ୍ରା ଯାତ୍ରା ଭଳି ହେଇଛି। ଆପଣମାନେ ନିହାତି ଦେଖନ୍ତୁ ଭିଡ଼ିଓଟିକୁ, ଆପଣମାନଙ୍କୁ ବହୁତ ବଢ଼ିଆ।
ବର୍ତ୍ତମାନ ଅତିଥିମାନଙ୍କ ହ୍ୟାଲୋ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରାତିରେ ହେବ ଝୁମର ମେଲୋଡ଼ି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକତାଳି ସ୍ପୋର୍ଟସ୍ ପଡ଼ିଆ ଆଉ ରାଜାରାମ ଯୁବକ ସଂଘ ତରଫରୁ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଚାଲିଛି। ତ ଦେଖନ୍ତୁ, ଅତିଥିମାନେ ସବୁ ଆମର ଆସିଯାଇଛନ୍ତି। ଆଉ ବିରଞ୍ଚି ନାରାୟଣ ମହାନ୍ତ, ସୋହନ ରାମ, ବିରଞ୍ଚି ନାରାୟଣ ସାହୁ, ସାମ୍ବାଦିକର ସମ୍ବାଦର ସାମ୍ବାଦିକ, ତ ସମସ୍ତେ ଆସିଛନ୍ତି। ଖେଳ ବହୁତ ବଢ଼ିଆ ଭାବରେ ଚାଲିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭିତରେ ବୋମା ବର୍ଷଣ ପାଇଁ ଝିଅମାନେ ତାଙ୍କର ସ୍ଥାନରେ ଉପସ୍ଥିତ ଅଛନ୍ତି। ଏପଟେ ଦେଖନ୍ତୁ, ଦୌଡ଼ ଖେଳ ହେବ। ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇନି, ଦୌଡ଼ ଖେଳ ପରେ ପରେ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଲାମାନେ ଦୌଡ଼ିଲେ। 400 ମିଟର ଦୌଡ଼ର ପ୍ରତିଯୋଗିତା ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚାରି ସାଇଡ଼୍ ପିଲାମାନେ ଦୌଡ଼ୁଛନ୍ତି ଟ୍ରାକ୍ ଧାରେ ଧାରେ। ଆଉ ଚାରିପଟେ ଦେଖନ୍ତୁ, ଦର୍ଶକମାନଙ୍କର ଜନସମୁଦ୍ର ପୁରା ହେଇଛି, ପୁରା ଦର୍ଶକ ଭିଡ଼ ଲାଗିଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ସ୍ପୋର୍ଟସ୍ ବହୁତ ବଢ଼ିଆ ଲାଗିବ, ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ ଦେଖନ୍ତୁ, ଏକତାଳି ସ୍ପୋର୍ଟସ୍ ଯେଉଁ ଆମର ହେଉଛି, ଭିଡ଼ କିଭଳି ଭାବରେ ଲାଗିଛି। ଦର୍ଶକମାନେ ପୁରା ସାର୍କେଲ ଚାରିପଟେ ପୁରା ଭିଡ଼ ଜମେଇକି ଦେଖୁଛନ୍ତି। ଦେଖନ୍ତୁ, ଆପଣମାନେ ଆସିଥିଲେ ଦେଖିଥିବେ ନିହାତି।
ପ୍ରଥମ ବୋମା ପଡ଼ିଛି ଆମର ବୈତରଣୀ ନଦୀରେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ନଦୀରେ ବି ବମ୍ ପଡ଼ୁଛି ଏକତାଳି ସ୍ପୋର୍ଟସରେ। ଆଉ ବୈତରଣୀ ନଦୀରେ ବମ୍ ପଡ଼ିଛି କହୁଛନ୍ତି। ବୋମା ବର୍ଷଣ ଖେଳ ବହୁତ ମଜାଦାର ଖେଳ। ତ ଚାଲନ୍ତୁ।
ବାଳକମାନଙ୍କର ଅଙ୍କ କଷା। ବର୍ତ୍ତମାନ ମହାନଦୀରେ ପଡ଼ିଛି ବୋମା, ମହାନଦୀ।
ବାଳକମାନଙ୍କର ଅଙ୍କ କଷା। ବାଳକମାନଙ୍କୁ ଅନୁରୋଧ କରାଯାଉଅଛି, ସେମାନେ ପଡ଼ିଆ ଭିତରକୁ ଆସିଯାଆନ୍ତୁ।
ସେଇଭଳିଆ ମନୋଭାବ ରଖିଛନ୍ତି। କିନ୍ତୁ ଆଜି ଏଇଠି ତାଙ୍କ ଜଣେ ନିଜ ବନ୍ଧୁ ହିସାବରେ, ରକ୍ଷକ ଭାବରେ କହିଦେବା ପାଇଁ ମୁଁ ଚାହେଁ ଯେ ଏଇଭଳି ଏକ ଟାଙ୍ଗରା ପଥର ଘାସ ନଥିବା ପଡ଼ିଆରେ 46 ବର୍ଷ ଧରି ରାଜାରାମ ଯୁବ ସଂଘ ଏକତାଳି କରୁଛନ୍ତି। ଏମିତି ଯଶୀପୁର ବ୍ଲକର ଆହୁରି 150ଟା ଜାଗାରେ କ୍ରୀଡ଼ା ହେଉଛି। ତେଣୁ ସେଇ କ୍ରୀଡ଼ା ଆୟୋଜନ କରିବା ଫଳରେ ପ୍ରତି ଗାଁରେ କେଉଁ ଭାବନା ଥିଲା, ସେଇ ଭାବନା କଥା ମୁଁ ଏଇଠି କହୁଛି ଏବଂ ତାର ଏଇ କ୍ରୀଡ଼ା ପ୍ରତିଯୋଗିତାର ଫଳ ଆମେ କି ପାଉଛନ୍ତି, ସେଇ କଥା ସଂକ୍ଷେପରେ କହିବି। ମୁଁ ଏଇଠି ଅନୁରୋଧ କରୁଛି ସବୁ ଗାଁର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ପାଠ ସାଠ ପଢୁଛନ୍ତି, ସେମାନେ ଲକ୍ଷ୍ୟ କରନ୍ତୁ ଯେ ତାଙ୍କ ଆଖପାଖରେ ନିଶ୍ଚୟ ଜଣେ ପୁଅ କିମ୍ବା ଝିଅକୁ ପାଇବା, ସ୍କୁଲରେ କିମ୍ବା କଲେଜରେ ପଢୁଥିବ। ତାକୁ ଆପଣ ଚିହ୍ନନ୍ତୁ ଏବଂ ତାକୁ ଉତ୍ସାହିତ କରନ୍ତୁ, ସେ ଯେମିତି ପ୍ରତିଦିନ କିଛି କିନ୍ତୁ ଆମେ
हेलो गाइस, ये हमारा गांव है, ये हम सब है, हमारा मुर्गी रखा है।
ଖେଳୁଛି ସେ ପୁରସ୍କାର।
हेलो गाइस, ये हम लोगों का छोटा मोटा ब्लॉगर है। प्लीज सपोर्ट करिए, लाइक करिए, सब्सक्राइब करिए, पूरा फेमस बना दीजिए।
କିନ୍ତୁ ଏଇଠି କିନ୍ତୁ ସେଇଟା ବଜାୟ ରଖିବା।
ତ ସମ୍ବାବୁ, ଖେଳ କେମିତି ଲାଗୁଛି ଦେଖିକି?
ବହୁତ ବଢିଆ ଲାଗୁଛି।
କୁଆଡ଼େ ଦେଖିବ?
ଯେ ଚେଷ୍ଟା କରୁଥିବେ, କିନ୍ତୁ ତିନି ଭାଇ ଭଉଣୀ ଆଜି ତାରକା ହୋଇ ଆକାଶରେ ଝଲସିଲା ଭଳି ସେମାନେ ସାରା ଓଡ଼ିଶାର କ୍ରୀଡ଼ାରେ ଏମିତି ସ୍ଥାନ ଅଧିକାର କରିଛନ୍ତି, ଯେଉଁମାନେ ଜାଣିନଥିବେ ସେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଗତ କିଛି ମାସ ତଳେ ମୁଁ ଦୌଡ଼ି ଦୌଡ଼ି ଯାଇଥାଏ, ହଠାତ୍ ଫୋନ୍ ପାଇଲି। ଏଇ ଏତିକି ବେଳେ ରାମସାହିକୁ ଯାଉଥାଏ, ମୋ ଜଙ୍ଗଲ ଭିତରେ ଏଇଠି ଫୋନ୍ ଆସିଲା ଗୋଟେ ଯେ ସାର୍, ଟିକେ ଆମ କଥା ଶୁଣନ୍ତୁ, ଖବରକାଗଜରେ ଦେବେ, ଆମେ ଏଇଠି ଭୁବନେଶ୍ୱରରେ ଅଛୁ, ଏଇଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଉ ଟିକେ ପରେ ଆମକୁ ପୁରସ୍କାର ମିଳିବ ସାର୍। ମୁଁ ସେଇଠି ଦୁଇ ତିନି ଥର ବସି ହାଇସ୍କୁଲରେ ଯେତେବେଳେ ନବମ ଦଶମରେ ପଢୁଥିଲା, ମଧ୍ୟପ୍ରଦେଶରେ ଜାତୀୟ ସ୍ତରର ତୀରନ୍ଦାଜ ତୀରଚାଳନା ପ୍ରତିଯୋଗିତା ହେଉଥିଲା। ଆମେ ସେ ନେଇ ବାପା ମାର ପଇସା ଅଭାବ ଥିଲେ ମଧ୍ୟ ଆଗକୁ ଯିବା।
ମୁଁ ଅନୁରୋଧ ରଖିବି, ପଡ଼ିଆର ମଝିରେ ଭଲେଣ୍ଟିୟର ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଟିକେ ଟ୍ରାକ୍ ଫ୍ରି କରାଇବେ। ଷ୍ଟାର୍ଟ ହେଇଯାଇଛି 400 ମିଟର ଦୌଡ଼। ବାଳିକା ଅନୁରୋଧ କରିବି, ସେମାନେ ଆମର ବାଳିକା ଭଉଣୀମାନଙ୍କୁ ଉତ୍ସାହିତ କରନ୍ତୁ। 400 ମିଟର ଦୌଡ଼ରେ ଚାରି ଜଣ ଭାଗ ନେଇଛନ୍ତି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ପଡ଼ିଆ ଭିତରେ ଅଛି ଆଉ ପଡ଼ିଆ ଭିତରୁ ଆପଣମାନଙ୍କୁ ଦର୍ଶକମାନଙ୍କୁ ଦେଖାଉଛି। ଆଉ ଏଠି ଭିତରେ ଗୋଟିଏ ମଜାଦାର ଖେଳ ଅଛି, ସେଇଥିପାଇଁ ମୁଁ ଭିତରକୁ ପଶିଛି। ତ ଏଇଠି ଯେଉଁ ମହିଳାମାନେ ଛିଡ଼ା ହେଇଛନ୍ତି ଦେଖୁଛନ୍ତି ଆପଣମାନେ, ୟାଙ୍କର ଗୋଟିଏ ଭଲ ଖେଳ ହେବ, ମଜାଦାର ଖେଳ, ହାଣ୍ଡି ଫୁଟା ଖେଳ। ଆଉ ତାଙ୍କ ଆଖିରେ ମାନେ ଗାମୁଛା ବାନ୍ଧିକି ଗୋଟେ ବାଡ଼ି ଦେଇକି ଛାଡ଼ି ଦିଆହେବ। ସେମାନେ ଏଇ ଯେଉଁ ଦୂରରେ ଆପଣମାନେ ଗୋଟେ ଟିଣ ରଖାହେଇଛି, ଏଇ ଯେଉଁ ସର୍କଲ ରହିଛି ଡାହାଣ ସାଇଡ଼ରେ, ସେ ସର୍କଲ ମଝିରେ ଗୋଟେ ଟିଣ ଅଛି, ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ସେ ଟିଣ, ସେ ଟିଣ ଭିତରେ ଟିଣକୁ ସେମାନେ ଆଖି ବନ୍ଦ ଥିବା ଅବସ୍ଥାରେ ଆସିକି ମାରିକି ବଜେଇବେ। ଯିଏ ବଜେଇବ ସିଏ ୱିନର୍। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ପୁରା ମଜାଦାର ଖେଳ, କିଭଳି ଭାବରେ ମହିଳା ଜଣକ ଯାଉଛନ୍ତି ଦେଖନ୍ତୁ ଆଉ ସେ ଟିଣକୁ ମାରିବା ପାଇଁ। କିନ୍ତୁ ତ ଦେଖନ୍ତୁ, ଆଉ ଟିକେ ଅଛି ମାରିବା ପାଇଁ, ବୋଧେ ଇଏ ୱିନର୍ ହେଇଯିବେ।
ଭଲେଣ୍ଟିୟର ଭାଇମାନେ ଟ୍ରାକ୍ ଫ୍ରି ରଖିବେ। ଭଲେଣ୍ଟିୟର ଭାଇମାନେ ଟ୍ରାକ୍ ଫ୍ରି ରଖିବେ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୁଣି ଆଉ ଜଣେ ମହିଳାଙ୍କ ଆଖିରେ ପଟି ବନ୍ଧା ହେଉଛି, ତାଙ୍କୁ ଛଡ଼ାଯିବ। ତ ଦେଖିବା ସେ କେମିତି କରୁଛନ୍ତି, ବଜେଇ ପାରୁଛନ୍ତି କି ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ ମଜା, ଏପଟେ ଦେଖନ୍ତୁ ଟିଣ ଅଛି, ଏପଟେ ସେ ଭଉଣୀ ଯାଉଛନ୍ତି ସେପଟେ, ସେ ଟିଣକୁ ମାରିବା ପାଇଁ ଯାଉଛନ୍ତି, କିନ୍ତୁ କୋଉ ପଟେ ପଳେଇଲେଣି ଦେଖନ୍ତୁ। ଏ ମରେଇ ଦେଲା ରେ।
ହାଣ୍ଡିଫୁଟା ପ୍ରତିଯୋଗୀମାନେ ପଡ଼ିଆ ବାହାରକୁ ବାହାରିବେ।
ମାରିଦିଅ, ମାରିଦିଅ।
ଚାରି ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ବହୁତ ପ୍ରତିଯୋଗିତା। ଯୋଉ ବାଳିକା, ସରି, ହଁ, ମହିଳା ବିଭାଗର 41 ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପ୍ତିମୟୀ। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ରାଜାରାମ ଯୁବକ ସଂଘର ସମ୍ପାଦକ ମନୋଜ ଭାଇ ଏବଂ ଆମର ରଥ ଭାଇଙ୍କୁ ଆଉ ବିନୟ ଭାଇଙ୍କୁ, ସେ ପୁରସ୍କାର ଗୁଡ଼ିକ ପଡ଼ିଆର ମଧ୍ୟଭାଗକୁ ନେବେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ଅଛି ଟିଣ, ସେ ଟିଣ ଭାଙ୍ଗିବା ପାଇଁ ଆସିଛନ୍ତି।
ଏବଂ ଅତିଥିମାନଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ।
Winner, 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 winner! Friends ମାନେ ଦେଖନ୍ତୁ, ଇଏ ୱିନ୍ କରିଗଲେ।
ବାଳକମାନଙ୍କର 400 ମିଟର ଦୌଡ଼ ଏବଂ ବାଳିକାମାନଙ୍କର 400 ମିଟର ଦୌଡ଼ ବିଜେତାମାନଙ୍କୁ ଅନୁରୋଧ, ସେମାନେ ଆସି ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ।
ସ୍ଥାନ ଅଧିକାର କରିଛନ୍ତି ପାର୍ଥ ଟୁଡୁ ଏବଂ ବାଦଲ ନାୟକ। ସେମାନେ ପଡ଼ିଆର ମଧ୍ୟଭାଗକୁ ଯିବେ ଏବଂ ପୁରସ୍କାର ଗ୍ରହଣ କରିବେ ଅତିଥିମାନଙ୍କ ଠାରୁ। ତୁରନ୍ତ ଯିବେ। ବୟସ୍କମାନଙ୍କର 100 ମିଟର ଦୌଡ଼। ମୁଁ ଅନୁରୋଧ ରଖିବି ଆମର ରଥ ଭାଇଙ୍କୁ, ସିଏ ତୁରନ୍ତ ଆମର ଯୋଉ ସାଧାରଣ ଜ୍ଞାନ ପରୀକ୍ଷା ପୁରୁଷ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିଜୟ କୁମାର ନାୟକ ଧୁଡୁକୁ ଏବଂ କରିଛନ୍ତି ରୀତିପ୍ରିୟା ମହାନ୍ତ 41। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପ୍ତିମୟୀ ମହାନ୍ତ ଧୁଡୁକୁ। ସେଇ ଦୁଇ ଖେଳର ବିଜେତା ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ।
4 13 ତାରିଖ ଦିନ ଧୁଡୁକୁଠାରେ ଏକ ବିରାଟ ବାର୍ଷିକ ତଥା ଖେଳପ୍ରେମୀ ବନ୍ଧୁଗଣ ବହୁ ସଂଖ୍ୟାରେ ଯୋଗ ଦେଇ ଏହି ଖେଳ ପ୍ରତିଯୋଗିତାଟିକୁ ସାଫଲ୍ୟ ମଣ୍ଡିତ କରିବା ହେବେ ଏବଂ ରାତ୍ର ମନୋରଞ୍ଜନ ସକାଶେ ଆପଣ
ଏବଂ ମହିଳାମାନଙ୍କ ପାଇଁ ବାଲାନ୍ସ ରେସ୍, ମହିଳାମାନଙ୍କ ପାଇଁ ବାଲାନ୍ସ ରେସ୍। ଏହାର ପରବର୍ତ୍ତୀ ଖେଳ।
ବର୍ତ୍ତମାନ ଆମେ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଦେବୁ।
ଯାହା ହଉ, ନଦୀରେ ବି ବୋମା ପଡୁଛି, ଏମାନେ ବୋଧେ ଗୋଟେ ଜାହାଜରେ।
ଲାଲ ବାବୁ, ବାସ୍, କେମିତି ଲାଗୁଛି ସ୍ପୋର୍ଟ ଦେଖି?
ଭଲ ଲାଗୁଛି, ଭଲ ଲାଗୁଛି ଆଜ୍ଞା। ଯାହା ତମେ କହିବ ସେଇଆ କହିବ।
ତୁମେ କାନଫୁଲଗା ଲଗେଇବ ହେଲେ ସିନା କାନରେ ଟିକେ ଟିକେ।
ସଂକ୍ଷିପ୍ତରେ ହେଲେ ମଧ୍ୟ ବହୁତ ସୁନ୍ଦର ଉତ୍ସାହ ଏବଂ ପ୍ରେରଣା ଦେଇଛନ୍ତି, ତେଣୁ ଆମେ ତାଙ୍କ ପାଖରେ
କୁଟ ଟିକେ।
ପାଇଁ ଯାଉଛନ୍ତି, ସେମାନେ ତୁରନ୍ତ ପଡ଼ିଆର ମଧ୍ୟଭାଗରେ ଆମର ଯୋଉ ଭଲଣ୍ଟିୟର ଭାଇମାନେ ଅଛନ୍ତି, ତାଙ୍କୁ ରିପୋର୍ଟ କରନ୍ତୁ।
ଶ୍ରୀଯୁକ୍ତ ଅମିୟ ସାର୍, ଶ୍ରୀଯୁକ୍ତ ଅମିୟ ସାର୍ ତାଙ୍କୁ।
ସେଥିରେ ଏମିରୁ ଏମଏ ଭାଗ ନେଇଛନ୍ତି।
ଆମେ କି ପାଇଁ? ହଁ।
ତାରି ଶୁଭେଚ୍ଛା ଜଣାଉଛୁ। ଆଉ ଯୋଉ ବାଳକ ବିଭାଗର 200 ମିଟର ଦୌଡ଼ ହୋଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାଜୁ।
ଆରେ ମୁସ୍କିଲ। ହାଇ ହାଇ କାକା, ଆଜି ଡ୍ୟୁଟି ନାହିଁ ନା କି?
ବୋମା ବର୍ଷଣରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜୁମି ହେମ୍ବ୍ରମ, ରଜତ ନାୟକ ଧୁଡ଼ୁକୁ, ପ୍ରଥମ ଆଉ ଦ୍ୱିତୀୟ। ଦୁଇ ସାଧାରଣ ଜ୍ଞାନ ପରୀକ୍ଷା ଭଉଣୀମାନଙ୍କୁ ମଧ୍ୟ ଆମକୁ ଯିବା ପାଇଁ ଅନୁରୋଧ କରାଯାଉଛି, କିନ୍ତୁ ସେମାନେ
ଆରେ ସାର୍, କି ଖବର? କେବେ?
200 ମିଟର ଦୌଡ଼ ବାଳକ ବିଭାଗ। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମର ସାଧାରଣ ଜ୍ଞାନ ପରୀକ୍ଷା ବେଲୁନ ଫୁଟା ବାଳିକାମାନଙ୍କ ରହିଛି।
ଆରେ ସାର୍, ଆରେ ସାର୍, ମାନେ ଖାଲି ଚାନାନି ଖାଇଲ ଯେ ଛୋଲା ଡାଳ ସୁବିଧାରେ ପାଇଲ ଗୋଟେ ନାକି? ନାଇଁ ନାଇଁ।
ଆଜ୍ଞା, ଏଟା ୟାରେ ୟୁଟ୍ୟୁବରେ ଛଡ଼ା ହବ।
ହଉ, ସେମିତି ନି।
ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ବାଳିକାମାନଙ୍କ ମେଲୋଡି।
ଯାତ୍ରା ଦେଖି କେମିତି ଭଲ ଲାଗୁଛି?
ପ୍ରିୟ
ଭଲ ଲାଗୁଛି।
ଧର୍ମା ଭାଇ, ଆପଣମାନଙ୍କ ପ୍ରିୟ ଧର୍ମା ଭାଇ ଆଣ୍ଡ ଗ୍ଲୋ ଆପଣମାନଙ୍କୁ ଭେଟିଦେବ।
ବହୁତ ବଢିଆ ଭିଡ଼ ହେଇଛି, ନାଇଁ କି?
ଆଜିର ଯୋଉ 46ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ରାଜାରାମ ଯୁବ ସଂଘ ଏଠି ଆମର ଯଶୀପୁରର।
ଘୋଡ଼ା ଗାଡ଼ି।
ଏ ଅଞ୍ଚଳର ଜଣେ ଯୁବ ସମାଜସେବୀ, ଉଦ୍ୟୋକ୍ତା, ଇଞ୍ଜିନିୟର ବନ୍ଧୁ ଶ୍ରୀଯୁକ୍ତ
ଭଲେଣ୍ଟିୟର।
ମାସୁଲ ଉଠା ହଉଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ।
ଆପଣ ପିଟି ସାର୍ ତାଙ୍କର
ବସୁନ।
ବାହାରକୁ ଛାଡ଼ନ୍ତୁ ନାହିଁ, ବେଲୁନ ଫୁଟା ବାହାରକୁ ଛାଡ଼ନ୍ତୁ ନାହିଁ।
ବେଲୁନ ଫୁଟାର ବେଲୁନ ଫୁଟିଯିବ, ସେମାନଙ୍କୁ ଭିତରେ ରଖିବେ।
ମାନେ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି ଆଜିକାର ବ୍ଲଗ ଭିଡ଼ିଓ।
1000 ମିଟର ଦୌଡ଼ ପରେ ପରେ ସେମାନେ ବାହାରିବେ।
ପିଲାମାନେ ବସିକି ଖେଳୁଛନ୍ତି କେମିତି।
ଗୋଟିଏ ବର୍ଷର ପ୍ରତୀକ୍ଷା ପରେ ଆଉ
ଟିକେ ଆଡ଼େ ୱାଲପେପର।
ପଇସା ପାଇଲେ 10 ଟଙ୍କା କହିବ ହେଲା।
ଠିକ ଅଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଉଦଯାପନୀ ଉତ୍ସବରେ ରାତିରେ କିଭଳି ଭାବରେ ବାଣ ଫୁଟା ଚାଲିଛି। ବର୍ତ୍ତମାନ ଉଦଯାପନୀ ହେଇଗଲା। ଆମର ଏକତାଳି ସ୍ପୋର୍ଟସର ଉଦଯାପନୀ ସମାରୋହ ବର୍ତ୍ତମାନ ଚାଲିଛି। ବାଣ ଫଟେଇକି ଆଉ ବିଦାୟ ଦିଆଯାଉଛି ଏ ବର୍ଷର ସ୍ପୋର୍ଟସକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
କିନ୍ତୁ ଅନେଇ ଦେଖ।
ତ ଧନ୍ୟବାଦ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.
ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଭିଡ଼ିଓଟି ଏକତାଳି ଜିପି, ଆମ ଏକତାଳି ଜିପିର ସ୍ପୋର୍ଟସ୍ ଥିଲା, ଆନୁଆଲ୍ ସ୍ପୋର୍ଟସ୍ ଏଇଟା। ତ ଆଜିକାର ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.